ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ ଆଉ ଆମେ ସମସ୍ତେ ଭଲ ଅଛୁ। ଆମର ଭିଡ଼ିଓକେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆମ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ମୋର ଭିଡ଼ିଓକେ ବହୁତ ବହୁତ ସ୍ୱାଗତ। ଆଉ ଆଜ ହଉଛେ ଶୁକ୍ରବାର। ଆଉ ଏଇଟା ସକାଳ ଟାଇମ୍ ବେଲେ ବାଜିଗଲାନ 10:30, 11, ମାନେ 11 ବାଜବା, 10:30ରୁ ଉପରେ ହେଲାନ। ଆମେ ଏଇଟା ନାସ୍ତା ପତର ସବୁ ବନେଇ ସାରିଲିନ ଆଉ ସମସ୍ତେ ଖାଇ ବି ସାରିଲୁନ। ଆଉ ରନ୍ଧା ବଢ଼ା ବେଲେ ହେନ୍ତି ଦେଖୁ ଭାତ ଦାଏଲ୍ ହେଇ ସାରିଲାନ, ଯେନ୍ଟା ରାନ୍ଧମି ତୁନ୍ ତୁନା ରାନ୍ଧମି। ବେଲେ ଏଇଟା ମୁଇଁ ଆଜ୍ ଟିକେ ଘରକେ ସଫା କର୍ମି କହୁଛେଁ। ଘର୍ ବେଲେ ହେନ୍ତି ପୂଜା ଘର ଟିକେ ସଫା କର୍ମି, ସେଥିର୍ ଲାଗି ମୁଇଁ ଏଇଟା ସବୁ ଏଇଟା ମୁଇଁ ସଫା କରବାର୍ ଲାଗି ରେଡ଼ି ହେଇଗଲିନ। ଆଉ ମୁଇଁ ଏଇଟା ଡ୍ରେସ୍ଟା ପିନ୍ଧି ପକେଇଛେଁ ଆଜକା, କାଁଜେ କି ସଫା ସୁତର କରବି ବେଲେ ଶାଢ଼ୀ ଥି ନାଇଁ ହୁଏ, ଉପର ତଲ ଚଘବେ, ସେଥିର୍ ଲାଗି ମୁଇଁ ଡ୍ରେସ୍ଟା ବି ପିନ୍ଧସି। ଆଉ ଯେବେ ସଫା କଲେ ମୁଇଁ ଏନ୍ତା ଡ୍ରେସ୍ଟା ହିଁ ପିନ୍ଧି ପକାସି ସଫାସୁଫି କରବାର୍ ଲାଗି। ଆଉ ବାପା ବି ଅଛନ୍, ଟିକେ ଧରି ଧୁରା ଲାଗବେ, ସେଥିର୍ଲାଗି ଟିକେ ଭଲ୍ ନି ଲାଗେ। ଆଉ ଚାଲୁ ସଫାସୁଫି କର୍ମା ଆଉ ଫିର୍ ଏନ୍ତା ରନ୍ଧା ବଢ଼ା କର୍ମି, ସେଟା ଆପଣମାନକେ ତ ଦେଖାସି, ଆପଣମାନେ ଦେଖସନ୍। ଆଉ ଚାଲୁ ଏଖେନ୍ କାମ କର୍ମା, ଘରର୍ କାମ। ଏଛେନ୍ ଚାଲୁ ସଫା କର୍ମା ଘରର୍, ସଫା କର୍ମା ଘରର୍ କାମ କର୍ମା। ଆଉ ଏଟା ଦେଖୁନ୍, ମା କରଲା କାଟି ଦଉଛନ୍, ଭାଜ୍ମି ଯେ। ଏଟା କରି କରି ସଫା କରି କରି ଭାଜ୍ମି ବୋଲେ ଏଟା ଆଘନୁ କାଟିଦେମି, କର୍ଲାଟା ତ ଆଘନୁ କାଟ୍ମା। ଏଟା ବାପା ମୁଇଁ ହେଇଗଲୁନ ରେଡ଼ି। ବାପା ବି ମାସ୍କ ଆର୍ ଟୋପି ପିନ୍ଧି ପକାଲେନ। ବାପା ବି ଗାଧି ଗୁଧା କରି ଏଇଟା ଆପଣ ବି ଚାହା ପାନି ପିଇଲେ। ଏଇଟା ମୋର୍ ସାଙ୍ଗେ କରି ଲାଗୁଛନ୍, ସିଢ଼ିଟା ଧରି ଲାଗୁଛନ୍। ଆଉ ଏଇଟା ମୁଇଁ ଉପରକେ ଚଢ଼ିଗଲି, ମାନେ ଉପର ସବୁ ହେଲା, ସବୁ ଅଲଗା ଅଲଗା କରି ଝାଡ଼ି ଝାଡ଼ି ଦେଲି। ବେଶୀ ବି ସାମାନ ନାଇଁ ଥି ଉପରେ, ଦେଖୁଥିବେ ତ କମ୍ ଅଛେ ଆଉ ସଫା ବି ଅଛେ, ଜହ ମଇଲା ନି ହେଇ। ଏଇଟା କାହିଁକି ଆଗରୁ ଟିକେ ସଫା କରିଥିଲି, ଆଉ ଟିକେ ମଇଲା ହେବାକି ଯଦି ସଫା କରିଦେବେ ତ ବଢ଼ିଆ ହେସି, ଏତେ ମଇଲା ନାଇଁ ବାହାରେ। ତ ସବୁ ମଇଲା ସଫା କରି ସାରିଲି, ଉପରଟା ଝାଡ଼ି ଝୁଡ଼ା ସାରିଲି। ଏଇଟା ଯେନ୍ ମଇଲାଟା ଥିଲା ବନ୍ଧେଇ ଦଉଛେଁ। ଏଟାକେ ପହିଲା ସଫା କରିଦେସି, କାହିଁକି ଗୁଡ଼ା ମାଡ଼ି ହେଲେ ସବୁଆଡ଼େ ହେଇଯିବା, ତ ଭଲ୍ ନି, ସବୁଆଡ଼େ ହେଇଯିବା ମଇଲାଟା। ଆଉ ଆସୁଛେଁ ଯାଉଛେଁ ତ ମାଡ଼ି କରି ହେବା ତ ସବୁ ଦି ହେଇଯିବା। ତ ଏଇଟା ରେକ୍ ମାନକେ ସଫା କରିଦଉଛେଁ। ପହିଲା ବାଢ଼ୁନ୍ତେ ସଫା କରୁଛେଁ ସାମାନ ମାନକେ ଓହ୍ଲେଇ କରି, ତାର ବାଦ କପଡ଼ାତେ ପୁଛିଦେମି। କପଡ଼ାତେ ପୁଛିଲେ ଭଲ୍ କରି ସଫା ହେବା। ବାଢ଼ୁନ୍ତେ ଯେନ୍ଟା ଥିବା ମାନେ ଜଲା ଜୁଲିଟା ସେଟା ପଲେଇଯିବା। ଆଉ ଏଇଟା କପଡ଼ାତେ ଭଲ୍ କରି ପୁଛିଦେମା। ସେ ସାମାନ ମାନକେ ବି ପୁଛି ପୁଛା କରି ରଖିଦେମା, ଯାହା ଥିବା ପୂଜା ଘର ସାମାନ। ବୋଲେ ଏଇଟା ମାନେ ଏଇଟା ସବୁ ରଖିଦେମି। ଆଉ ଏଇଟା ସବୁ ପୁଛି ପୁଛା କରି ରେକ୍ଟା କରିସାରିଲି। ଆରୁ ଏଇଟା ବର୍ତନ ଷ୍ଟାଣ୍ଡଟା ଅଛି, ଯେନ୍ଟାକି ପୂଜା ଘର ବାସନ, ଯେନ୍ଟାକି ମୁଇଁ ପୂଜା ପାଠ କଲେ ବହରାସି, ରାନ୍ଧସି। ତ ଏଇଟାକେ ବି ସଫା କରିଦେମା। ଯାହା ଥିଲା ଡେକ୍ଚି ପତର, ଥାଲି ଥୁଲା ସବୁ ଅଛି, ତ ଏଇଟା ସବୁକେ ବହରେଇ ଦେମି ଆଉ ସଫା କରି ରଖ୍ମା। ଇ ଭିଡ଼ିଓଟା ଶୁକ୍ରବାର ଦିନ ଭିଡ଼ିଓ, ଶୁକ୍ରବାର ଦିନ ସକାଲେ କରିଛେଁ। ତ ଆଜ୍ ଭଏସ୍ଟା ଦଉଛେଁ, କାହିଁକି ସେଦିନ ମୁଇଁ କରିନି, ଏସବୁ କରି ସାରିଲି ଆଉ ବି ଘରର୍ କାମ କଲି ବେଲବୁଡ଼ାକା, ତ ମୁଇଁ ଭିଡ଼ିଓଟା କରି ନି ପାରଲି, ଭଏସ୍ଟା ବି ଦେଇ ନି ପାରଲି। ବେଲେ ଆଜ୍ କାମ ଏଇଟା କରିଦଉଛେଁ। ଆଉ ଏଇଟା ଧୀରେ ଧୀରେ କରି ତ ସବୁ କରୁଛେଁ। ତ ଟିକେ ଅଥା ଲାଗ୍ଲା ମତେ, ତ ବେଲବୁଡ଼ା ବି ଆଉ ବି କାମ ଥିଲା, ତ ସେଥିର୍ ଲାଗି କରି ନି ପାରଲି। ଆଉ ଏଇଟା ଦେଖୁ ବର୍ତନ ଷ୍ଟାଣ୍ଡ ଏଇଟା ବହି ମାନେ ଗୋଟେ ଜାଗା ଖାଲି ଅଛେ ବେଲେ ସେଟା ମୁଇଁ ବହି ମାନେ ରଖିଦେଇଛେଁ, ଯାହା ଲକ୍ଷ୍ମୀ ପୁରାଣ ହେଲା, ଶନି ମହାପ୍ରଭୁ ବହି ମାନେ, ସ୍ତୁତି ମାନେ, ସବୁ ମାନେ ପଢ଼ବାର୍ ବହି ମାନେ, ଯେନ୍ଟାକି ପୂଜା ପାଠ କଲେ ସେଟା ସାଇଡ଼୍ରେ ରଖା ହେଇଛେ। ଆଉ ଏଟା ପୁଛି ପୁଛା ସବୁ ସାଇଜ୍କେ ରଖିଦେଲି। ଏଇଟା ଚାଉଳ ଡ୍ରମ୍ ମାନକେ ଯେନ୍ ପଡ଼ିଥିଲା ମଇଲାଟା କପଡ଼ା ଉପରେ ପଡ଼ିଥିଲା, ତ କପଡ଼ାକେ ଝାଡ଼ି ଝୁଡ଼ା କରି ବାନ୍ଧିକି ରଖି ଦଉଛେଁ। ଆଉ ଏଇଟା ସବୁ ସଫା ହେଇଗଲା ଏଇ ଗୋଟେ ସାଇଡ଼୍ଟା, ସେନୁ ଆଉ ଗୋଟେ ସାଇଡ଼୍ଟା ସଫା କର୍ମା। ତ ଏଇଟା ଉପରକେ ବି ଝାଡ଼ି ଦଉଛେଁ। ଆଉ ଗୋଟେ ସାଇଡ଼୍ର ଟିକେ ମଇଲା ଲେଖା ଲାଗ୍ଲା, ନହେଲେ ଏଇଟା କରିଥିଲି ଆଗରୁ।
ଆଗରୁ ଉପରୁ କରିଥିଲେ ଠିକ୍ ହେସି। ତ ମୁଇଁ ଟିକେ ଦେଖିଲି ବେଲେ ମଇଲା ଗୋଟେ ଥିଲା ଲେଖା ଲାଗଲା, ସବୁଆଡ଼େ ଭଲ୍ କରି ଟିକେ କରିଦଉଛେଁ। ଆଉ ସେନୁ ପୂଜା ବାସନ ଯେନ୍ ଯେନ୍ଟା ଅଛେ, ସେଟା ଏ ପୂଜା ଆଡ଼ର ଇଟା ରେକ୍ଟା ଟିକେ ଝାରି କରି ସଫା କରିଦେମା। ଇଟା ସବୁ ଗଡ଼ୁ ମାନେ ପୂଜା ବାସନ ସବୁ, ଆଉ ଇଟା ସବୁକେ ରଖିଦେମା। ଆଉ ସବୁ ତ ମାଜି ମୁଜା ରଖ୍ସି ମୁଇଁ ସଫା କରି, ଖାଲି ଟିକେ ଟିକେ ପୁଛି ପୁଛା ଦେମା କପଡ଼ାଥି, ଟିକେ ଧୁଇଲ୍ ଗୁଡ଼ ମାନେ ଉଡ଼ିଛେ। ଆଉ ଯେତେବେଲେ ବି ପୂଜା କରସି, ଟିକେ ଧୁଇ କରି କରିଦେସି। ଆଉ ଇଟା ସବୁକେ ଝାରି ସାଇଲି। ଆଉ ଇଟା ଟେବୁଲଟା ଖସରି କରି କରୁଛେଁ। ଇ ଟେବୁଲ୍ ଥି ଯେନ୍ ପୂଜା ସାମାନ ମାନେ ମାଜସି, ପୂଜା ସାମାନ ବେଲେ ଡେଲି ଯେନ୍ଟା ପୂଜା କରସି, ଦୀପ୍ ହେଲା, ମହାପ୍ରଭୁକେ ଭୋଗ ଦିଆଯାଏସି, ସେ ଥାଲିଟା ସବୁ ଯେନ୍ଟା ବି ମଜା ହେବା ଟେବୁଲ୍ ଉପରେ ରଖା ହେବା। ଏଇଟାକେ ପୁଛି ପୁଛା ଦେମି। ଏଇଟା ଭଲ୍ କରି ଝାରି କରି ବନ୍ଧେଇ ଦଉଛେଁ। ଏଇଟା ଝାରି ଝୁରା ସାରିଲେ ସବୁକେ ଭଲ୍ କରି ପୁଛି ଦେମି। ଆଉ ଏଇଟା ତାର୍ ତଲେ ଉପରେ ଯେନ୍ତା ମଇଳା ଥିଲା ସବୁକେ ସଫା କରିଦେମା। ଏଇଟା ସବୁ ଘରର ପିଢ଼ା ପୁଢ଼ି ଯାହା ଥିଲା ସବୁକେ ସଫା କରିଦେମି। ଆଉ ଏଇଟା ସଫାଟା ସବୁ ସରିଗଲା। ମାନେ ଆଜି ନ ମାନେ ସବୁ ତ କରିସାରିଥିଲି, ପୂଜା ଘରଟା ବାକି ଥିଲା ବେଲେ ସବୁ ସଫା ସୁତରା ସରିଗଲା। ନୂଆଖାଇଟା ବି ପାଖ ଆଇଲାନ, ପାଖେ ଆଉ ବେଶୀ ଦିନ ଭିତର ନିନ। ବେଲେ ଏଇଟା ପୂଜା ଘରକେ ସଫା କରିଦେଲେ ସାମାନ ପତର ଆନଲେ ସବୁ ରଖା ହେବା। ତ ଏଇଟା ଭଲ୍ କରି ସଫା କରିଦଉଛେଁ, ସାରିଦେଲି ସଫା କରି। ଏଇଟା ବନ୍ଧି କରି ଯାହା ମଇଲା ମଇଲି ଥିଲା ଏଇ ଯେନ୍ କବାଟ କୁନ୍ ମାନକେ ସବୁକେ ଫିକିଦେମା। ଆଉ ସିଆଡ଼େ ରନ୍ଧାବଢ଼ା ବେଲେ କର୍ଲା ଭଜାଟା ବସେଇ ଦେଇଛେଁ, ସେଟା ଟିକେ ଟିକେ ଯାଉଛେଁ, ଘାଣ୍ଟୁଛେଁ, ରାନ୍ଧୁଛେଁ। ତ ସାଇଲିନ ବି, ଆଉ ମା ବି ଅଧା କରି ଲାଗଲେ, କରିଦେଇଛନ୍। ତାପରେ ଭାତ ଡାଲି ତ ରାନ୍ଧି ଦେଇଥିଲି, ଖାଲି ତୁନ୍ ତୁନା ରାନ୍ଧବାର୍ ଥିଲା। କରବାର୍ ଆଗରୁ ଭାତ ଡାଲିକେ ରାନ୍ଧି ପକେଇଥିଲି, ଖାଲି ଭଜା ଭୁଜି ଆଉ ବି ତରକାରୀ ଯେନ୍ଟା ରାନ୍ଧବାର୍ ଥିଲା ସେଟା ଥିଲା। ତ ମା କର୍ଲା କାଟିଦେଲେ ବେଲେ ମୁଇଁ କହିଲି କି ଭାଜି ଭାଜି ମୁଇଁ ଏଇଟା କରିଦେମି ସଫା। ଏଇଟା ସବୁ ତ ସାରିଦେଲି, ମଇଲା ମୁଲି ଫିକି ସାରିଦେଲି। ଏଇଟା ବାଜିଗଲା 1 କରବାର୍କେ ପୁରା। ତ ଗାଧି ଗୁଧା କରି କରିଥିଲି, ବେଶୀ ବି ମଇଲା ବି ନି ବାହାରି କି ମଇଲା ବି ନି ଲାଗଲା ହେତେ। ତ ଏଇଟା ସବୁକେ ଫିକିଦେମା ଏଇଟା ସବୁ। ତ ଏଇଟା ଘର ପୁରା ସଫା କରି ସାଇଲି। ଆଉ ଏଇଟା କପଡ଼ା କୁପଡ଼ି ପାଲଟି ଦେନ ଧୁଇ ଧୁଆଇ କରି। ଆଉ କେତେ ଗରମ ବି ଲାଗୁଛେ। ଆଉ ଏଛେନ୍ ରନ୍ଧାବଢ଼ା ଯେନ୍ଟା ବି କରିଛେଁ, କର୍ଲା ତ ଭାଜିଛେଁ, ବାକି ଦାଇଲ୍ ଦୁଲା କି ମା ବି ଅଧା ରାନ୍ଧି ଲାଗଲେ। ତ ଏଖେନ୍ ଚାଲୁ ଖାଏମା, ବାଜିଗଲାନ ଏଇଟା 1। ଆଉ ଆପଣମାନେ ଏତେ ଦୂର ତକ୍ ଦେଖିବେ ତ ମୋର୍ ଭିଡ଼ିଓକେ ଲାଇକ୍ କରିଦେବେ, କେନ୍ତା ହେଇଛେ କମେଣ୍ଟ କରି ବତାବେ। ଆମେ ଏତେନୁ ରହିଲି, ରଖୁଛେଁ, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।